ମହାବିପଦ ପଡ଼ିଛି। ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା, ସେଥିପାଇଁ ଦାୟୀ ଭାରତ ସରକାର, ରେଳ ବିଭାଗ। ମୁଁ ପ୍ରଥମେ ଆଗ ଡିମାଣ୍ଡ କରୁଛି, ନରେନ୍ଦ୍ର ମୋଦି, ତମେ ଇସ୍ତଫା ଦିଅ। ରେଳମନ୍ତ୍ରୀ ଦିଅନ୍ତୁ ନ ଦିଅନ୍ତୁ ସେ ପର କଥା, ତମେ ଦିଅ। ଅପାରଗ ପ୍ରାଇମ୍ ମିନିଷ୍ଟର, ତମରି ସମୟରେ ଡିଜେଲ ରେଟ୍ ବଢ଼ିଲା, ପେଟ୍ରୋଲ ରେଟ୍ ବଢ଼ିଲା, ଗ୍ୟାସ୍ ରେଟ୍ ବଢ଼ିଲା, ଖାଇବା ତେଲ ବଢ଼ିଲା, ଡାଲି ବଢ଼ିଲା, ଚାଉଳ ବଢ଼ିଲା, ଅଟା ବଢ଼ିଲା ରେଟ୍। ତମରି ସମୟରେ ଅରାଜକତା। ତମେ କହୁଛ କ'ଣ ନା ମୁଁ ଇଣ୍ଡିଆରେ ବୁଲେଟ୍ ଟ୍ରେନ୍ ଚଲେଇବି? ହା ବାହାପିଆ ପ୍ରାଇମ୍ ମିନିଷ୍ଟର, ତମେ ଯଦି କବଚ ବା ଆଣ୍ଟି କୋଲିଜନ୍ ଡିଭାଇସ୍ ସିଷ୍ଟମ୍ କରିଥାନ୍ତ, କେବେ ଆକ୍ସିଡେଣ୍ଟ ହେଇନଥାନ୍ତା। ଏ ସିଷ୍ଟମ୍ ଲାଗୁ ହେଇଥିଲେ ନିହାତି କମରେ 380 ମିଟର ଦୂରରୁ ଡ୍ରାଇଭରକୁ ଆସିଯିବ ୱାର୍ଣ୍ଣିଂ, ଆଗରେ ଆକ୍ସିଡେଣ୍ଟ, ଆଗରେ ଆକ୍ସିଡେଣ୍ଟ, ୱାର୍ଣ୍ଣିଂ ଆସିଯିବ। ଯେତେ ପାଖ ହେଇଯିବ, 30 କିଲୋମିଟର ବେଗକୁ ଟ୍ରେନ୍ କମି ଆସିବ, ଆକ୍ସିଡେଣ୍ଟ ହେବନି। ଏ ସିଷ୍ଟମ୍ ଯେଉଁ ଆଗରୁ ରହିଛି, ପ୍ଲାଟଫର୍ମ ଆସିବା ପୂର୍ବରୁ ଏଇ ସିଷ୍ଟମ୍ ଚାଳକକୁ ଆଲର୍ଟ କରିଦିଏ। ଲୁପ୍ ଲାଇନ୍ କ୍ରସିଂ ଅତିକ୍ରମ କଲାବେଳେ ଏହି ଯନ୍ତ୍ରାଂଶ ଇଞ୍ଜିନ୍ର ଗତିକୁ ଅଧଘଣ୍ଟା ପ୍ରତି 30 ମିନିଟ୍ କମେଇ ଦେବ ମନକୁ। ଏ ସିଷ୍ଟମ୍ ହେଲେ ଆକ୍ସିଡେଣ୍ଟ କେବେ ହେବନି। ଆମର ଇଣ୍ଡିଆରେ କେବଳ 2002ରେ କୋଙ୍କଣ ରେଳବାଇରେ ଗୋଟା ଷ୍ଟେସନ ଲାଗୁ ହେଇଥିଲା, ଆଉ ଅନ୍ୟଠି ନାହିଁ। ଏଠି ଯେଉଁ ଆକ୍ସିଡେଣ୍ଟ ହେଇଛି, କେବଳ ସିଗ୍ନାଲ ତ୍ରୁଟି ପାଇଁ ଆଜି ଏଡ଼େ ବଡ଼ ଆକ୍ସିଡେଣ୍ଟ ହେଇଛି। ସେଥିପାଇଁ ଦାୟୀ ହେଉଛି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ତା ତଳକୁ ରେଳମନ୍ତ୍ରୀ। ଅଲାଜୁକ, 9 ବର୍ଷ ରହିଲୁ, ଗୋଟେ କବଚ ଲଗେଇ ପାରିଲୁନି ଷ୍ଟେସନରେ। ଆଜି ଏତେ ଲୋକ ମରିଗଲା, ଆଜି 800 900 ଲୋକ ମରିଛନ୍ତି। ପ୍ରାକ୍ଟିକାଲ ଦେଖିବା ଲୋକ ଆମେ ବାଲେଶ୍ୱର ଯାଇଛୁ। ଆପଣମାନେ ଶୁଣିଲେ ଦୁଃଖ ପ୍ରକାଶ କରିବେ। ଏଠିକି ଯେଉଁ ବଡ଼ି ସବୁ ଆସିଛି ଏମ୍ସ, ନୋ ଡାଉଟ୍ ଭଲ ପରିଶ୍ରମ କରୁଛି ଆମ ମ୍ୟୁନିସିପାଲିଟି କର୍ପୋରେସନର mayor, sorry, commissioner, additional commissioner, deputy commissioner, all municipality staff, BDO, VC, police commissioner, additional commissioner police, DCP, all inspector, collector Khordha, all ସମସ୍ତେ ଲାଗି ପଡ଼ିଛନ୍ତି। ଏମ୍ସରେ ବଡ଼ିକି ନେଉଛନ୍ତି, ଘରେ ପୁରଉଛନ୍ତି, ଚିହ୍ନଟ କରୁଛନ୍ତି। ଯେଉଁଟା ଚିହ୍ନଟ ହେଲା, ମୋ ଇଏ ଆମ୍ବୁଲାନ୍ସ ଡାକି ତା ଗାଁକୁ ପଠାଉଛନ୍ତି। ନୋ ଡାଉଟ୍ ବଢ଼ିଆ ପରିଶ୍ରମ କରୁଛନ୍ତି ଡେ ଆଣ୍ଡ ନାଇଟ୍।